ଅନାସ୍ଥା ଯଦି ଆସିଥାନ୍ତା, ଆଲୋଚନା ତ ଭୋଟିଂ ସମୟରେ ଆମେ 15 ଥାନ୍ତୁ ନା 78 ଥାନ୍ତୁ, ତାଙ୍କ ଦଳରୁ ଆଙ୍କ ଦଳରୁ ସମସ୍ତଙ୍କ ସହିତ ଆମ କଥାବାର୍ତ୍ତା ହେଇଥିଲା, ଆମ ସମସ୍ତେ ଆମକୁ ଭୋଟ ଦେଇଥାନ୍ତେ। କିନ୍ତୁ ସେ ଜାଣି ଶୁଣିକିରି ବର୍ତ୍ତମାନ ସେ ଦବାଇ ଦେବା କାରଣ ହେଉଛି ଆଙ୍କେ ଦୁଇ ଦଳକୁ ଭୟ ହେଲା ଯେ ଏ 15 ନୁହେଁ, ହୁଏତ ବହୁତ ହେବ। ସେ ଜାଣି ଶୁଣିକିରି ଆମକୁ ଅଗ୍ରାହ୍ୟ କଲେ, ଗଣତନ୍ତ୍ର ପ୍ରତି ହତ୍ୟା କଲେ। ଯଦି ଗୃହକୁ ପରିଚାଳନା କରିବାରେ ଅସାମର୍ଥ୍ୟ ଯଦି ଏବେ ସ୍ପିକର, ସେଟା କ'ଣ ଆମର ଭୁଲ? ବିଜେପି ସାମ୍ବିଧାନିକ ଗଣତନ୍ତ୍ରକୁ ମାନେ ନାହିଁ, ବିଜେପି ସମ୍ବିଧାନକୁ ମାନେ ନାହିଁ। ଆଜି ସମ୍ବିଧାନକୁ ଦିନ ଦ୍ୱିପହରେ ଓଡ଼ିଶାରେ ବିଧାନସଭା ଭିତରେ ଯେଉଁଠିକି ସ୍ପିକରଙ୍କ ଜରିଆରେ ଗଣତନ୍ତ୍ରକୁ ହତ୍ୟା କରାଯାଉଛି, ସେଟା ସବୁଠୁ ଦୁଃଖ। ଆର୍ ଆମେ ଦେଇନଥିଲୁ, ଯେଉଁ ଅନୁସାରେ ଆମେ ଦେବା କଥା, ସେକ୍ରେଟାରୀକୁ ଦେବା କଥା, ଆମେ ତାଙ୍କର ଆପଣ ସଚିବାଳୟର ସେକ୍ରେଟାରୀକୁ ଯେଉଁଟା ଆମର ଆସେମ୍ବଲିର ଆମେ ଦେଇଛୁ, ଯେଉଁ ପ୍ରୋସିଡ଼ିଓର ଅଛି ତାକୁ ଫଲୋ କଲୁ। ଯେଉଁଟା ଆପଣଙ୍କର ଗୃହ ଚାଲି ଗୋଟେ ଦିନ ଚାଲିବା କଥା ତାକୁ ଆମେ ଦେଇଛୁ, ତା ପୂର୍ବ ଦିନ ଆମେ ଦେଇଛୁ। ପୂର୍ବ ଦିନ ଦେଲା ପରେ ତା ଆର ଦିନ ଯଦି ଗୃହକୁ ପରିଚାଳନା କରିବାରେ ଅସାମର୍ଥ୍ୟ ଯଦି ଏବେ ସ୍ପିକର, ସେଟା କ'ଣ ଆମର ଭୁଲ? ଯଦି ଗୃହ ସ୍ୱାଭାବିକ ପରିସ୍ଥିତି ଯଦି ଆଣିନାହାନ୍ତି, ଯେଉଁ ହେଇନାହିଁ, ସେଟା କାହାର ଦାୟିତ୍ୱ? ସେଟା ସ୍ପିକରଙ୍କ ଦାୟିତ୍ୱ ଗୃହକୁ ସ୍ୱାଭାବିକ ସ୍ଥିତିରେ ପରିଣତ ଆଣିବା ପାଇଁ। ତେଣୁ ତାଙ୍କୁ ଏଭଳି ଭାବରେ ଯଦି ଢଙ୍ଗରେ ନେଇକରି ଯେଉଁ ଗଣତନ୍ତ୍ରକୁ ହତ୍ୟା କରିବେ, ଗୋଟେ ସରକାରକୁ ଶୁଆଇଲା ଭଳି, ବର୍ତ୍ତମାନ ଯାହାର ସଂଖ୍ୟା ଯେତେ ସେ କ'ଣ ସେଠି ହାଙ୍ଗାମା କରିବ, ସେ ତାକୁ ଅନୁମତି ଦେବେ? ତେଣୁ ଆମର ସଂଖ୍ୟା 15 ଥିଲେ ମଧ୍ୟ ଯଦି ଏ ସରକାର ଯଦି ଆଣିଥାନ୍ତା, ଭୟ ୟାଙ୍କର ଏତିକି ଗୋଟେ ଭୟ ରହିଲା ବିଜେଡି ଆଉ ବିଜେପି, ବିଜେପି ମଧ୍ୟ ଏକ୍ସପୋଜ ହେବ, ବିଜେଡି ମଧ୍ୟ ଏଠି ବର୍ତ୍ତମାନ ଲୋକଙ୍କ ଏକ୍ସପୋଜ ହେବ। ଆଜି ଆଜ୍ଞା ଗୃହ ସ୍ୱାଭାବିକ ନଥିଲା, ସ୍ୱାଭାବିକ ଆଣିବା ଦାୟିତ୍ୱ ଅଛି ସେ ସ୍ପିକରଙ୍କର ଦାୟିତ୍ୱ, ସେଟା ଆମର ଦାୟିତ୍ୱ ନୁହଁ। ଆମେ ନୋଟିସ୍ ଯେଉଁ ଅନୁସାରେ ଦେଇଛୁ, ଆଇନ ଅନୁସାରେ, ରୁଲ୍ ଆଣ୍ଡ ପ୍ରୋସିଡ଼ିଓର, ପାର୍ଲାମେଣ୍ଟର ପ୍ରାକ୍ଟିସ୍ ଅନୁସାରେ ଆମେ ଦେଇଥିଲୁ। କିନ୍ତୁ ସେଟା ଯଦି ସ୍ୱାଭାବିକ ଆସିନାହିଁ, ତାକୁ ହେଲେ ସ୍ପିକର ସ୍ୱାଭାବିକ ଆଣିବେ, ଯେଉଁର ନୋଟିସ୍ ଦେଇଛନ୍ତି ତାକୁ ତର୍ଜମା କରିବେ, ଦେଖିବେ। ଯଦି ଆପଣଙ୍କର ସ୍ୱାଭାବିକ ନାହିଁ ବୋଲି ଆମର କାର୍ଡ଼ ନେଇବା ବନ୍ଦ କରିବା, ଆଜି ତାକୁ ଆଗ୍ରହୀ କରିବା, ଇଏ ଗଣତନ୍ତ୍ର ପ୍ରତି ହତ୍ୟା କରାଯାଉଛି।
ସେ ବାଚସ୍ପତି କହୁଛନ୍ତି ସଂସଦୀୟ ବିଧି ବ୍ୟବସ୍ଥା ଅନୁସାରେ ଯେହେତୁ ଆଉ ସମୟ ଅବଧି ସରିଗଲା, ସେଥିପାଇଁ ସେ ଲାପ୍ସ ହେଇଗଲା।
ବର୍ତ୍ତମାନ ବିଜେପି
ସବୁ କିଛି ସଂସଦୀୟ ବ୍ୟବସ୍ଥା।
ନାଇଁ, ଶୁଣନ୍ତୁ, ଦେଖନ୍ତୁ, ସେଇଟା କୌଣସି ପ୍ରକାର ନାହିଁ। 117(1)ରେ ଆମେ ସାମ୍ବିଧାନିକ ରୁଲ୍ସ ଆଣ୍ଡ ପ୍ରୋସିଡ଼ିଓର ଆମେ ଦେଇଛୁ, ସେଟାକୁ ଆମେ ସଚିବ ଜରିଆରେ ଦେଇଛୁ, ସ୍ପିକରକୁ ଦେବା ଅଛି। ଯାହା rule and procedure parliament practice ଅଛି, ତା ସେ ଅନୁସାରେ ହିଁ ଆମେ ଦେଇଛେ। ଯଦି ସ୍ପିକର ଅନୁଭବ ନ କରିବେ, ଗୋଟେ ଦଳ ଆମର ସଂଖ୍ୟା କମ୍ ଅଛି ଯେ ତାଙ୍କ ସରକାରକୁ ବଚେଇବା, ଆଉ ବିଜେଡି ଆଉ ବିଜେପି ମିଳିତ ଭାବରେ ଇଏ ବର୍ତ୍ତମାନ ଆମର ଯେଉଁ ମୁଲତବୀ ପ୍ରସ୍ତାବକୁ ଗ୍ରହଣ ନ କରିବା, ଆଲୋଚନା ନ କରିବା, ଇଏ ଗୋଟେ ତାଙ୍କର ଜାଣି ଶୁଣିକିରି ଇଏ ଗୋଟେ ସଜିଜ କରିଥିଲେ। କିନ୍ତୁ ଆମେ ଯାହା ଦେଖିଲୁ, ଆଜି ସାରା ଓଡ଼ିଶା 104 କୋଟି ଜନତାଙ୍କର ଦରବାରରେ ଆମେ ଯିବୁ ଯେ ଏମାନେ ଯେଉଁଭଳି ଭାବରେ
ରାଜ୍ୟପାଳଙ୍କୁ ଭେଟିବେ କି? ଗାନ୍ଧୀ ଭବନ ତ ଗାନ୍ଧୀ ମୂର୍ତ୍ତି ତଳେ ବସିବେ ନା ରାଜ୍ୟପାଳଙ୍କୁ ଭେଟିବେ?
ଆମେ ବର୍ତ୍ତମାନ ଏଇଠି ଆମେ ପ୍ରଦର୍ଶନ କରୁଛୁ ଶାନ୍ତିପୂର୍ଣ୍ଣ ଭାବରେ। ଆଗାମୀ ଦିନ ପୁଣି ଆମେ ଆମର ସବୁ ବୈଠକରେ ବସିଯିବ, ଆମ ଲିଡରଙ୍କ ସହ କଥା ହେଇକରି। ଆଉ ଆପଣ ଜାଣିଛନ୍ତି, ବିଜେପି ସାମ୍ବିଧାନିକ ଗଣତନ୍ତ୍ରକୁ ମାନେ ନାହିଁ, ବିଜେପି ସମ୍ବିଧାନକୁ ମାନେ ନାହିଁ। ଆଜି ସମ୍ବିଧାନକୁ ଦିନ ଦ୍ୱିପହରେ ଓଡ଼ିଶାରେ ବିଧାନସଭା ଭିତରେ ଯେଉଁଠିକି ସ୍ପିକରଙ୍କ ଜରିଆରେ ଗଣତନ୍ତ୍ରକୁ ହତ୍ୟା କରାଯାଉଛି, ସେଟା ସବୁଠୁ ଦୁଃଖ। ଆଜି ସାରା ଓଡ଼ିଶାବାସୀ ଆପଣମାନଙ୍କ ଜରିଆରୁ ସାରା ଓଡ଼ିଶା ଆମର 4.5 କୋଟି ଜନତାଙ୍କୁ ଆମେ ନିବେଦନ କରିବୁ, ଇଏ ସରକାର ଯେଉଁ ସରକାର ଆସିଥିଲା ଲୋକଙ୍କ ବିଶ୍ୱାସରେ ଆସିଥିଲା। ଦେଖନ୍ତୁ, ବାଚସ୍ପତି ନିଷ୍ପକ୍ଷ ହେବା କଥା, ସବୁ ଦଳକୁ ନେଇକି କଥା। ଗୋଟେ ଯଦି ସାମାନ୍ୟ ଯେଉଁ ଗୋଟେ ଦଳ ଯଦି ଯେଉଁ ଦଳ ଯଦି ଦେଇଛି, ଆମର ଯେଉଁ ସଂଖ୍ୟା ଥିଲା, ଆମେ 15ରୁ 15 ଲୋକ ହେଇଥିଲୁ, ଆମେ ଯେଉଁ ନୋଟିସ୍ ଦେଲେ ସେଟା ଗ୍ରହଣ ହେବା କଥା, କିନ୍ତୁ ଗ୍ରହଣ କଲେ। କିନ୍ତୁ ଯେଉଁଟା ସରକାରଙ୍କର ପ୍ରେସରରେ ସ୍ପିକର ବର୍ତ୍ତମାନ ପରିଚାଳିତ, ଆଉ ଗଣତନ୍ତ୍ରକୁ ବର୍ତ୍ତମାନ ଅସମ୍ମାନ କରିବା, ବର୍ତ୍ତମାନ ଯାହା ଜଣାପଡ଼ିଲା ଓଡ଼ିଶା ବିଧାନସଭାରେ ଏଭଳି ସ୍ଥିତି ଅତୀତ ଦିନରେ କେବେ ହେଇନଥିଲା। ଅନେକ ଆଲୋଚନା ହେଇଛି, ଅନ୍ୟ ଲୋକ ଦେଇଛନ୍ତି, କିନ୍ତୁ ଏଇଟା ନୂଆ କଥା ନୁହଁ ଯେ। କିନ୍ତୁ ତାକୁ ବର୍ତ୍ତମାନ ଏ ଦଳ ଦୁଇ ଦଳ ମିଳିମିଶିକିରି କଂଗ୍ରେସର କଣ୍ଠରୋଧ କରିବା, କଂଗ୍ରେସକୁ ବିଧାନସଭାରେ କୁହାଇ ନ ଦେବା, କଂଗ୍ରେସକୁ ବିଧାନସଭାରେ ଆଲୋଚନା କରିବା ତାଙ୍କର ଅନାସ୍ଥା ପ୍ରସ୍ତାବକୁ, ଏ ଜାଣି ଶୁଣିକି ବିଜେଡି ଆଉ ବିଜେପି
ବିଜେଡି ବି ଚାହୁଁଥିଲା ଯେ ଗୃହ ସ୍ୱାଭାବିକ ନ ହଉ, ଅନାସ୍ଥା ନ ଆସୁ। ବିଜେଡି ଚାହୁଁଥିଲା,
ଅନାସ୍ଥା ନ ଆସୁ। ଅନାସ୍ଥା ଯଦି ଆସିଲେ ଆପଣ ଜାଣିଥିବେ, ମୁଁ କହିଦେବା ପାଇଁ ଚାହେଁ, ଅନାସ୍ଥା ଯଦି ଆସିଥାନ୍ତା ଆଲୋଚନା ତ ଭୋଟିଂ ସମୟରେ ଆମେ 15 ଥାନ୍ତୁ ନା 78 ଥାନ୍ତୁ, ତାଙ୍କ ଦଳରୁ ଆଙ୍କ ଦଳରୁ ସମସ୍ତଙ୍କ ସହିତ ଆମ କଥାବାର୍ତ୍ତା ହେଇଥିଲା, ଆମ ସମସ୍ତେ ଆମକୁ ଭୋଟ ଦେଇଥାନ୍ତେ। କିନ୍ତୁ ସେ ଜାଣି ଶୁଣିକିରି ବର୍ତ୍ତମାନ ସେ ଦବାଇ ଦେବା କାରଣ ହେଉଛି ଆଙ୍କେ ଦୁଇ ଦଳକୁ ଭୟ ହେଲା ଯେ ଏ 15 ନୁହେଁ, ହୁଏତ ବହୁତ ହେବ। ସେ ଜାଣି ଶୁଣିକିରି ଆମକୁ ଅଗ୍ରାହ୍ୟ କଲେ, ଗଣତନ୍ତ୍ର ପ୍ରତି ହତ୍ୟା କଲେ।
ବିଜେଡି ବି ଚାହୁଁଥିଲା ଅନାସ୍ଥା ନ ଆସୁ। ବିଜେଡି ବି ଚାହୁଁଥିଲା ଅନାସ୍ଥା ନ ଆସୁ।
ବିଜେଡି ବିଜେପି ଦୁଇ ଜଣ।